ଅଜ୍ଞାତ ବନବାସ ପାଣ୍ଡବମାନେ କରିଛନ୍ତି।
ଆଚ୍ଛା। ଆଚ୍ଛା।
ସୁଭଦ୍ରା ଅଭିମନ୍ୟୁକୁ ଦ୍ୱାରକାରେ ଛାଡ଼ି ଦେଇ ଯାଇଛନ୍ତି।
ହଁ ହଁ।
ଯିବା ସମୟରେ ଦ୍ୱାରକାରେ ଅଛି ଅଭିମନ୍ୟୁ।
ଆଚ୍ଛା।
ଏକ ଦିନର ଘଟଣା, ଅଭିମନ୍ୟୁ ସାଗର କୂଳରେ ବୁଲୁଛି।
ଆଚ୍ଛା ଆଚ୍ଛା।
ସାଗର କୂଳରେ ବୁଲୁଛି।
ହଁ।
ଅଭିମନ୍ୟୁ ବୀର ବୁଲୁଛି।
ହଁ।
ଶଶିରେଖା ଆଜ୍ଞା ବଳରାମଙ୍କର ଝିଅ ଯାଇଛି ଭ୍ରମଣ କରିବାକୁ।
ଆଚ୍ଛା ଆଚ୍ଛା।
କହିଲା ଶଶିରେଖା ସଖୀଗଣ ସାଗର କୂଳରେ, ସାଗର କୂଳରେ ଭ୍ରମଣ କରଇ ତହୁଁ ଆନନ୍ଦ ମନରେ। ସଖୀଙ୍କ ସଙ୍ଗତରେ ଶଶିରେଖା ବଳରାମଙ୍କର ଝିଅ ବୁଲୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଭିମନ୍ୟୁ ମଧ୍ୟ ଯାଇଛି ବୁଲିବା ପାଇଁ।
ହଁ।
ଶଶିରେଖାର ଲକ୍ଷ୍ୟ ପଡ଼ିଲା, ଡାକିଲା ଲୋ ସଖୀ।
ଆଲେ ସଖୀ, ଦେଖିଲ ଇଏ କିଏ?
ଦେଖିଲୁ? ଇଏ କିଏ? କି ସୁନ୍ଦର ପୁରୁଷ!
କି ସୁନ୍ଦର ପୁରୁଷ ଇଏ!
ଇଏ କେଉଁଠୁ ଆସିଲେ?
ଇଏ କେଉଁଠୁ ଆସିଲେ?
କେଉଁଠୁ ଆସିଲେ?
ଆଶ୍ଚର୍ଯ୍ୟ ହେଉଛି ଶଶିରେଖା।
ଆଚ୍ଛା ଆଚ୍ଛା।
କହିଲା ଇଏ ତ ଦେବତା ନୁହେଁ ଇଏ ତାହେଲେ କିଏ?
ନା, କିଏ?
ଏ ତ ମାନବ ନୁହେଁ।
ଏ ଦେବତା ନୁହେଁ, ମାନବ ବି ନୁହେଁ, ହେଲେ ଇଏ କିଏ?
ହେଲେ ଜେମା ଦେଇ
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ।
ମୁଁ ଜାଣିନି। ସେ ପୁଟି
ଭଞ୍ଜ କହିଲେ।
କଣ କହିଲେ?
ଇଏ କିଏ? ଶଶିରେଖା ଭାବୁଛି।
କିଏ ଇଏ?
କୁହ।
କହିଲା ଭାଳୁଚି ନୁହେଁ ମାର ନାହିଁ ଫୁଲ ଧନୁ ସର ନାହିଁ ଫୁଲ ଧନୁ। କହିଲା ସୁଧାକର ନୁହେଁ ସେ ତ କଳଙ୍କ ଅଛି। କହିଲା ଆଉ ଦେବତା ମାନଙ୍କୁ କିମ୍ପା ଆଣିବି ମନକୁ, କିମ୍ପା ଆଣିବି
ମନକୁ?
କହିଲା ମୋହରି ସୁକୃତ ଏ ପୁରୁଷ ହୋଇଛି। ଲୋ ସଖୀ, ଏ ଯଦି ଦେବତା ହେଇଥାନ୍ତେ ତାଙ୍କ କାନ୍ଧରେ ତ ଫୁଲ ଧନୁ ଥାନ୍ତା।
ଏ ସଖୀ,
ଆଲେ ସଖୀ, ଇଏ ଯଦି ଦେବତା ହେଇଥାନ୍ତେ ତାଙ୍କ କାନ୍ଧରେ ତ ଫୁଲ ଧନୁ ଥାନ୍ତା, ହେଲେ ସେ ଲକ୍ଷଣ କାଇଁ ମୁଁ ଦେଖିବାକୁ ପାଉନି।
ଆଚ୍ଛା, ଇଏ ମୋରି ପାଇଁ ଗଢା ହେଇଛନ୍ତି ଲୋ ସଖୀ।
ଦେଖିଲୁ, ଇଏ ମୋରି ପାଇଁ ଗଢା ହେଇଛନ୍ତି।
ଆଉ ଦେବତା ମାନଙ୍କୁ ଆଣିବା କିମ୍ପା ମନକୁ, ମୋହରି ସୁକୃତ ଏ ପୁରୁଷ ହୋଇଛି।
ଦେଖିଲୁ? ହଁ ବା।
ସଖିଲ ମୋ ମନ ଲାଖିଗଲାଣି।
ଏ ସଖୀ, ତାଙ୍କରି ପାଖରେ ମନଟା ମୋର ଲାଖିଗଲାଣି।
ଲାଖିଗଲାଣି ଲୋ ସଖୀ।
ତୁ କଣ ଆଗରୁ ଏମିତି ଦେଖିନୁ?
ନାଇଁ।
ଦେଖିଲୁ?
ଏ ସଖୀ, ଜାଣିଛୁ, ଏ ମନ ଖାଲି ଟାଣି ହେଇଯାଉଛି ତାଙ୍କ ପାଖକୁ।
ଏଇଠିକି ପଳେଇ ଯାଉଛି।
କଲା ସଖୀରେ ଲାଖି ଲାଖି, କଲା ଦେଖି ଏ ଯୁବା ମଣିକୁ, ସଖୀରେ ଲାଖି ଲାଖି ଦେଖି କଲା କନ୍ଦର ପଜିଣା ଠାଣି, କନ୍ଦର କନ୍ଦର ପଜିଣା ଠାଣି,
କନ୍ଦର ପଜିଣା ଠାଣି
ର କିଣିବ ବାଳା ଶ୍ରେଣୀକି, ସଖୀରେ ଆଖି ଦେଖିଏ
ମଣିକି।
ନେଲାଣି ମଧୁତି ହରି ଓ ନାଇଣ ଫେରି ଫେରି, ନେଲାଣି ମଧୁତି ହରି ଓ ନାଇଣ ଫେରି ଫେରି। କହିଲା କିଣା ହେଲିଣି ତାଙ୍କର, କିଣା
ହେଲିଣି ତାଙ୍କର,
କହ ସତେ ପାଇବି କି, ସଖୀରେ ଆଖି ଦେଖିଏ।
ମଣିକି।
କହିଲା ଲୋ ସଖୀ, ମୋ ମନଟା ତାଙ୍କ ଉପରେ ଲାଖିଗଲାଣି ଲୋ।
ହେ।
ଏ ସଖୀ, ଏ ମନଟା ତାଙ୍କର ଉପରେ ଲାଖି ଗଲାଣି।
ହଁ ହଁ।
ସତ କହୁଛୁ?
ସତେ କଣ ମୁଁ ପାଇବି ଏ ଯୁବାଙ୍କୁ?
ଏ ସଖୀ, ସତରେ କଣ ମୁଁ ତାଙ୍କୁ ପାଇବି?
ଓଲା।
ସତେ କଣ ମୁଁ ତାଙ୍କ କୋଳରେ ବସିବି?
ସତରେ କଣ ମୁଁ ସେ କୋଳରେ ବସିବି?
ଆଲୋ, କୋଳରେ ବସିବ ମାନେ ଏକାଥରେ ହେଲାଣି।
ମୋର ଆନନ୍ଦରେ ଦିନଟା କଟିବ ଲୋ ସଖୀ।
ଏ ସଖୀ, ତାଙ୍କ ପାଖରେ ରହିଲେ ଆନନ୍ଦରେ ମୋ ଦିନ କଟିବ।
ଆଚ୍ଛା ଆଚ୍ଛା।
ମଲା ଯା।
ଆଜ୍ଞା, ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ, ଶଶିରେଖା ସଖୀଗଣକୁ ଧରି ବୁଲୁଥିଲା ବେଳେ
ହଁ,
ଆଚ୍ଛା ଆଚ୍ଛା।
ବେଶ।
ଅଭିମନ୍ୟୁ ବୁଲୁଥିଲା। ଅଭିମନ୍ୟୁ ରୂପକୁ ଭାବି ଭାବି ମନ ଦୁଃଖରେ ଯାଇକି ଉଆସରେ ଗୃହରେ ବସିଲା ଦ୍ୱାରକାରେ।
ଆଚ୍ଛା ଆଚ୍ଛା।
ବଳରାମଙ୍କର ଝିଅ ଶଶିରେଖା ବସିଛି ଆଜ୍ଞା।
ହଁ ହଁ।
ଏ ସମୟରେ କଳପ୍ରିୟ ଦେବର୍ଷି ନାରଦ ବୀଣା ବଜାଇ ବଜାଇ ଚାଲିଛନ୍ତି ଆଜ୍ଞା।
ନାରାୟଣ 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 ନାରାୟଣ।
କହିଲା, ଏକାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚିତା ମଧୁର ଭୋଲା।
ବିପତି ମଧୁର।
କହିଲା, ଗାଇ ରାମ ନାମ ଚଢି ମନ ଜାନ ପ୍ରବେଶ ନାରଦ ବର। ଆଜ୍ଞା, କଳପ୍ରିୟ ଦେବର୍ଷି ନାରଦ ପହଞ୍ଚିଗଲେ ଶଶିରେଖା ପୁରରେ।
ଆଚ୍ଛା ଆଚ୍ଛା।
କହିଲେ, ମାରେ ଶଶିରେଖା, ଆରେ ଶଶିରେଖା, ଆରେ
ହଁ। ହଁ।
ଦେବର୍ଷି,
ଆରେ ତୁ ଏଭଳି ମନ ମାରିକି ବସିଛୁ କାହିଁକି?
ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ, କଲ୍ୟାଣ ହେଉ। ଶଶିରେଖାପୁରରେ ନାରଦ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
କହିଲେ, ମା, ସତ କହ, କାହିଁକି ଏଭଳିକା ମନ ଦୁଃଖ କରିଛୁ?
ଦେବର୍ଷି, ନାଇଁ, କିଛି ନୁହେଁ ଦେବର୍ଷି।
କଣ ହୋଇଛି ହୋଇଛି କଣ କହ କହ।
ହଁ ଆଜ୍ଞା, କଳପ୍ରିୟ ଦେବର୍ଷି ନାରଦ ବିଚାର କଲେ, ତୁ ନ କହିଲେ ବି ଶଶିରେଖା ମୁଁ ଜାଣିପାରୁଛି।
ଜାଣିପାରୁଛନ୍ତି?
ସତ କହ, ତୁ ଆଜି ସାଗର କୂଳକୁ ବୁଲିବାକୁ ଯାଇନଥିଲୁ?
ହଁ ହଁ।
ହଁ, ଯାଇଥିଲି ଯାଇଥିଲି।
କହିଦେଲା ଯାଇଥିଲି। ତୁ କହ ତ ସତ, କା ରୂପକୁ ଦର୍ଶନ କରିଛୁ? ଚମକି ପଡ଼ିଲା। କହିଲା, ଦେବର୍ଷି,
ଦେବର୍ଷି,
ଜଣେ ଯୁବକର
ଜଣେ ଯୁବକକୁ ମୁଁ ଦେଖିଛି।
ଯୁବକ ରୂପକୁ ଦର୍ଶନ କରିଛି।
ହଁ
କିଏ ସେ?
ତୁ ତାରି ରୂପକୁ ମନ ମଧ୍ୟରେ ଭାଳୁଛୁ।
ଦେବର୍ଷି, ତାଙ୍କର ସେଇ ଖିଲି ଖିଲି ହସ, ତାଙ୍କର ସେଇ କଥା କୁହା ଆଖି ମତେ ପାଗିଳି କରିଦେଇଛି ଦେବର୍ଷି। ମୁଁ ତାଙ୍କୁ ଦେଖିଲା ପରଠାରୁ ଏ ମନ ଆଉ ଅମାନ୍ୟ ହେଇସାରିଛି।
ଆଚ୍ଛା।
ଦେବର୍ଷି, ତାଙ୍କୁ ନ ପାଇଲେ ମୁଁ ଝୁରି ଝୁରି ମରିଯିବି।
କହିଲା, ଦେବର୍ଷି, କାହିଁକି ଏ ଜନ୍ମଟା ମୁଁ ପାଇଲି?
ଆଚ୍ଛା ଆଚ୍ଛା।
କାହିଁକି ଏ ଶରୀରଟା ପାଇଲି?
ହଁ ହଁ।
କାନ୍ଦୁଛି ଆଜ୍ଞା ଶଶିରେଖା। କହିଲା, କାହିଁକି ଏ ବନରେ ଫୁଟିକି ମୁଁ ଝଡ଼ି ପଡୁଛି?
ହଁ
କହଲ ସଖୀ।
ହଁ।
ହେ ଦେବର୍ଷି, କହିଲା, ମୁଁ ହେଲି ପର ଆୟତ, ସ୍ୱାଧୀନ ନୋହିଲା ଚିତ୍ତ।
ଦେବର୍ଷି, ସ୍ୱାଧୀନ ରହିଲା।
ବନର ମାଳତୀ ପ୍ରାୟ ବନରେ ଫୁଟି ଝଡ଼ି ପଡୁଛି।
ହଁ।
ହେ ଦେବର୍ଷି, ଆପଣ ତ ଜାଣିପାରୁଛନ୍ତି ସମସ୍ତ। ତାହେଲେ ଶୁଣ, ତୁ କା ରୂପକୁ ଦର୍ଶନ କରିଛୁ?
ଆଚ୍ଛା।
କାହାକୁ?
ଯାଇଥିଲୁ ସାଗର କୂଳକୁ।
ହଁ
ହଁ ହଁ।
କହିଲା, ଅଭିମନ୍ୟୁ ରୂପ ତୋର କରଇ ନର୍ତ୍ତନ ତୋର କର ତନ। କହିଲା, ଆଜ ରାତେ ଆସିବ ସେ ଜାଣିଥା ତ ପୁର।